ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଆମ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର।
ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ତ ପୁରା ଭଲରେ ଅଛୁ। ଆଉ ଆଜି ହେଉଛି 24 ଡିସେମ୍ବର। ଆମେ ଚର୍ଚ୍ଚ ଯିବା ପାଇଁ ରେଡ଼ି ହେଉଛୁ। ତ ଆମେ ଗାଁକୁ ଯାଇନି, ଆମେ ରାଜଗାଙ୍ଗପୁରରେ ହିଁ ଅଛୁ। ତ ଏଇଠି ଚର୍ଚ୍ଚ କରିବା, ତାପରେ କାଲି ଗାଁକୁ ଯିବା ନା ଗୋ? ହଁ, ତ ସେଇଠି ଟିକେ ଚର୍ଚ୍ଚ ଦୂରରେ ପଡ଼େ ଆଉ ଏଇଠି ପାଖରେ ପଡ଼େ। ସେଥିପାଇଁ ଆମେ ଯେହେତୁ ଏଇଠି ଅଛୁ, ଏଇଠି ହିଁ ଚର୍ଚ୍ଚ କରିକି ଯିବା କହିକି ଆମେ ରହିଯାଇଛୁ। ତ ଏବେ ଆମେ ରେଡ଼ି ହେବା ଆଉ ଯିବା। ଚର୍ଚ୍ଚ କେତେଟାରେ ଅଛି ଆମେ ଜାଣିନୁ, ଥିବ ବୋଧେ 10ଟାରେ। ସବୁ ଚର୍ଚ୍ଚରେ 10ଟାରେ ହୁଏ।
10ଟାରେ ଥାଏ।
ହଁ, ସବୁ ଚର୍ଚ୍ଚରେ 10ଟାରେ ହୁଏ। ତ ହୁଏତ 9:30ରେ ବି କରିଦେଇଥିବେ, କିନ୍ତୁ ଆମେ ତ ଜାଣିନୁ। ସେଥିପାଇଁ ଆମେ ଟିକେ 9:30 ଆଖପାଖେ ଯିବା ରେଡ଼ି ହେଇକି। ତ ଏପଟେ ଆମର କପଡ଼ା ଲତା ସବୁ ବାହାର କରିଦେଇଛି। ତ ଶୀଘ୍ର ରେଡ଼ି ହେବା ପାଇଁ, ମାନେ ଲେଟ୍ ଲାଗିବ ରେଡ଼ି ହେବା ପାଇଁ, ତ ସେଥିପାଇଁ ମୋତେ ଶୀଘ୍ର ରେଡ଼ି ହେବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଗରୁ ରେଡ଼ି ହେବି ଆଉ ସେଥିପାଇଁ ବାହାର କରିକି ବସେଇଛି। ପରେ ଏଇଟା ସେଇଟା ଖୋଜିବା ପାଇଁ ପଡ଼ିବନି ଯେମିତି ନା। ତ ଚାଲନ୍ତୁ ଯିବା। ସେଇଠି ବହୁତ ଭିଡ଼ ହେବ ଆଉ ଭିତରେ ହେବ ନା ବାହାରେ ହେବ ସେଇଟା ତ ମୁଁ ଜାଣିନି, ଆଉ ସେଇଠି ଗଲେ ହିଁ ଜଣା ପଡ଼ିବ କୋଉଠି ହେବ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯିବା ରାଜଗାଙ୍ଗପୁର। ଆଉ ଆଗେ ଆମେ ଏଇଠି ହିଁ ରହୁଥିଲୁ, କିନ୍ତୁ ଆମେ ରାଜଗାଙ୍ଗପୁର ଯାଉନଥିଲୁ। ଆଉ ସେଇଟା କ'ଣ ଗୋ, ଗୋମାର୍ଢି ନା?
ଗୋମାର୍ଢି ପାରିସ୍।
ଗୋମାର୍ଢି ପାରିସ୍, ସେଇଠି ଯାଉଥିଲୁ ଆମେ। ତ ଏଇ ବର୍ଷ ଆମର ଏଇଟା ଫାର୍ଷ୍ଟ ଯେ ଏଇଠି ଯିବା, ରାଜଗାଙ୍ଗପୁର ପାଖରେ ଅଛି ନା, ସେଥିପାଇଁ ଏଇଠି ଯିବା। ତ ମୁଁ ରେଡ଼ି ହୁଏ ଆଉ ସେମାନେ ବି ରେଡ଼ି ହେବେ। ତାଙ୍କର ବି ଡ୍ରେସ୍ ପଟା ମୁଁ କାଢ଼ି ଦେଇଛି, କାଢ଼ିଛି ତ।
ଅଛି, ସବୁ ଅଛି, ଚିନ୍ତା ନାଇଁ କର।
ତ ଆମେ ରେଡ଼ି ହେଉ, ତାପରେ ଆମେ ଯିବା ନା।
ତ ମୁଁ ଏବେ ରେଡ଼ି ହେଇଗଲି, ଦେଖୁଥିବେ ଏପଟେ ଏମାନେ ବି ରେଡ଼ି ଅଛନ୍ତି। ତାଙ୍କର ଶାଢ଼ୀ କେମିତି ଲାଗୁଛି ଆଉ ଦେଖନ୍ତୁ। ଲଲା ଏଇଟା କ'ଣ ଏଇଟା ଜାଣିନି, ଏଇଟା।
କେତେ ମୁସ୍କିଲ ଲାଗୁଛି ପିନ୍ଧିବା ପାଇଁ, ଦେଖ ଏପଟେ ନା ପୁରା ଉଠି ଯାଉଛି ଏପଟେ।
ଶାଢ଼ୀ ଇୟା କୁଞ୍ଚ ହୁଏନି। ବେକାରିଆ ଶାଢ଼ୀ କିଣିଛନ୍ତି। ମାନେ ଦିଶବାରରେ କେତେ ଭଲ ଲାଗୁଛି, କିନ୍ତୁ ମାନେ କୁଞ୍ଚ ହେଉନି ତାଙ୍କର।
ସେଥିପାଇଁ ତ 10ଟାରେ ଥିବ ଆମର ସେପଟେ ଚର୍ଚ୍ଚ, କିନ୍ତୁ ଆମେ 7:30ରୁ ରେଡ଼ି ହେଉଛୁ ନା ଆଗ। ଆଉ ଏବେ ତ ଘଣ୍ଟେ ହେଲାଣି, ଅଧା ସରିନି ମୋର ରେଡ଼ି ହେବା ପାଇଁ।
ଏବେ 8:30 ହେଲାଣି। ଦେଖନ୍ତୁ ଶାଢ଼ୀ କିଛି ମାନେ ଏସବୁ ଗୋଟେ କୁଞ୍ଚ ହୁଏନି। ମାନେ
ବିଲକୁଲ କୁଞ୍ଚ ହଉନି।
ପ୍ଲାଷ୍ଟିକ ଶାଢ଼ୀ।
ହଁ, ପ୍ଲାଷ୍ଟିକ। ଆଉ ମତେ କ'ଣ ପିନ୍ଧେଇଛନ୍ତି ଦେଖ, ମୁଁ କେବେ ପିନ୍ଧିନି ଏଇଟା, ଯାହା ମୁଁ ପିନ୍ଧିଥିଲି ବାହାଘରରେ।
କେତେ ଏଇଟା ପୁରା କେତେ ଭଲ ଲାଗୁଛି ଆଉ କଣ।
ଆଉ ମତେ ଏଇଟା ପିନ୍ଧଉଛନ୍ତି ଏଇ ଶାଢ଼ୀରେ। ହଉ ଦେଖିବା।
ତ କଣ ହେବ?
ହଁ, ତ ମୁଁ ରେଡ଼ି ହେଇସାରେ, ନହେଲେ ଆଉ ପାରିବିନି, ତାପରେ କହିବନି।
କେତେ ଭଲ ଲାଗୁଛି। ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ ତମେ।
ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ ଆଉ 9:30 ହେଇଗଲାଣି। ତ ଆମକୁ ଲାଗୁଛି ଯାହା 10ଟାରେ ଥିବ ବୋଧେ, କିଛି ଜଣାଶୁଣା ହେଉନି କି କେତେଟାରେ ଅଛି କହିକି। ତଥାପି 9:30 ହେଇଗଲାଣି ଆଉ ଏବେ ଆମେ ଯିବା। ତ ଏପଟେ ବେଗରେ ଅଛି। ବାହାରେ ହୁଏ ନା, ବହୁତ ଭିଡ଼ ହୁଅନ୍ତି, ତ ବାହାରେ ହେବ ବୋଧେ ନା ଗୋ?
ବାହାରେ ହେବ।
ସବୁ ବର୍ଷ ତ ବାହାରେ ହୁଏ। ତ ତା ପାଇଁ ଆମେ ଗୋଟେ ତିରପଲ ଟାଇପର ପ୍ଲାଷ୍ଟିକଟା ଧରିଛୁ ଏପଟେ, ଆଉ ଗୋଟେ ଅଛି ତା ଉପରେ କପଡ଼ା ଡସେଇବା ପାଇଁ ଟାୱାଲ, ଆଉ ଗୋଟେ ବୋଟଲରେ ପାଣି ଅଛି। ଥଣ୍ଡା ଦିନ ଫିର ବି ଧରିଥିବା କଥା, କେତେ ବଡ଼ ଅସୁବିଧା ହେଇଯିବ। ଆଉ କିଛି ନାହିଁ, ଆଉ ୟାକୁ ଧରିକି ଯିବା, ସେଇଠି କାମରେ ଆସିବ, ସେଥିପାଇଁ ମୁଁ ସବୁକୁ ଧରି ଦେଇଛି ନା। ଯିବା, ସବୁ ହେଇଗଲା ରେଡି।
ଚାଲ ଚାଲ ଯିବା ଆଉ।
ତ ଚାଲନ୍ତୁ ସେଠି ଯାଇକି ଦେଖେଇବି ଆପଣମାନଙ୍କୁ ଯେତେ ପାରିବି। ସେଠି ବହୁତ ଭିଡ଼ ଥିବେ ଆଉ ବହୁତ ଆୱାଜ ହେଉଥିବ ମାଇକ୍ର ନା ଆଗ, ତ ସେଥିପାଇଁ ମୁଁ ତ କିଛି କହିପାରିବିନି, ଖାଲି ଦେଖେଇବା।
ହୁଏ ଟିକେ।
ତାପରେ ତାକୁ ଘରେ ଆସିକି ମୁଁ ନିଜ ଭଏସରେ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଆଉ କହିବା ପାଇଁ କୋସିସ କରିବି।
ଚାଲ।
ତ ଚାଲନ୍ତୁ ବାହାରି ଯିବା।
ଗାଡ଼ି ଅଛି, ଷ୍ଟାର୍ଟ ହେଇଯାଇଛି।
କେତେବେଳେ ବସିଲେ? ଆଉ ଗୋଟେ ବେକାର ଲୋକ ଅଛି।
ଏନେ ରଖା।
ଠିକ ଅଛି, ସେପଟେ ଇଆଡ଼େ।
तेरे बाबा को ना देखे आजा दिखेगा। नीचे कर नीचे नीचे तेरे।
ଦେଖ କେମିତି ହେଲା କେମିତି।
କ'ଣ ହେଲା ତମର? ଚାଲ ୟାର, ସିଂହ ଦେଖ। ଏ ସାଲା କଣ ଟେକ ଟେକ ଫୋନ। ତ ଆମେ ଘରକୁ ପହଞ୍ଚିଗଲୁଣି ଚର୍ଚ୍ଚରୁ। ଦେଖ, ଏ ଖୋଲ ରେ ଗେଟ୍। କାଁ ହେଲା, ଗେଟ୍ ନି ଖୋଲୁଛି?
ଖୋଲିଛି ଦେବେଠୁ। ଆରେ, କେହି ନାହାନ୍ତି ନା, ସେଥିପାଇଁ ମୁଁ ଭିତର ଆଡ଼ୁ ଲକ୍ କରିଥିଲି ଯେ କେହି ଅଛନ୍ତି କହିବେ।
ଚୋର ପରି ଗେଟ୍ ଖୋଲୁଛୁ ନା। ଚାଲ, ଥାଉ, ଏଟା କେମିତି ଲଗେଇଦିଅ।
ତ ଆମେ ଆସିଗଲୁ ଘରକୁ ଆଉ ଘର ଆସୁ ଆସୁ ସକାଳ ହେଇଗଲା। ତ ସମସ୍ତଙ୍କୁ ଆମ ପଟରୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ happy ଖ୍ରୀଷ୍ଟମାସ୍।
Happy Christmas, good morning.
ଆଉ ଏବେ ଆମେ ଶୋଇଯିବା, ଆମର ପିଠା ବନେଇବାର ନାହିଁ। ଆଉ ଯଦି ପିଠା ବନେଇବାର ଥାନ୍ତା ତ ଏବେ ଆମେ ବନାନ୍ତୁ। ମୋତେ ଥଣ୍ଡା ଲାଗିଲାଣି, ତ ଏବେ ଶୋଇଯିବା। ଆଉ କାଲି ସକାଳ ହେଲେ, ସରି, କାଲି ସକାଳ ହେଲେ ଯିବା ଗାଁକୁ, ଆମର ରାଇବଗା ଚାନାବାହାଲ ଯିବା, ମୋର ଶାଶୁଘର, ତାଙ୍କର ମା ବାପା ଘର ଯିବା ନା ଗୋ? ଚର୍ଚ୍ଚ ଯିବା କହିକି ତ ଯାଇନଥିଲୁ, ମୁଁ ତ ଆପଣମାନଙ୍କୁ କହିଛି। ତ ସେଇଥିପାଇଁ ଆମେ ଏଇଠି ଚର୍ଚ୍ଚ ଯାଇକି ଆସିଲୁ, ତାପରେ କାଲି ଯିବା ସକାଳେ ସେଇଠି। ତ ଠିକ୍ ଅଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ନମସ୍କାର, ବାଏ ବାଏ।